ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା ପ୍ରଣାମ, ବାବା, ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆପଣ ଦେଖୁଥିବେ ଅନେକ ଘଟଣା ଆଗକୁ ଘଟିବ, ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମହାପୁରୁଷଙ୍କ କଥା ଆଲୋଚନା ହେଉଛି। କିନ୍ତୁ ଆପଣ ଯେହେତୁ ଜଣେ ନାଗା ସାଧୁ, ମହାନ ସାଧୁ, ସେ ବିଷୟରେ ଟିକେ କ'ଣ କହିବେ?
ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଶ୍ରୀକୃଷ୍ଣ ମହିମା। ଯୁଗେ ଯୁଗେ ଧର୍ମ ଅଧର୍ମର କଳି ଯୁଦ୍ଧ ଲାଗି ରହିଛି ଏବଂ କଳିଯୁଗର ଯେଉଁ ବିତ୍ପାତ, ସାରା ପୃଥିବୀରେ ଅଶାନ୍ତିର ବାତାବରଣ, ତା ଭିତରେ ଶାନ୍ତିର ବାର୍ତ୍ତା ହେଉଛି ଯେଉଁ କୁମ୍ଭମେଳା ଏବଂ ସାଧୁମାନଙ୍କର ଏଠାରେ ଯେଉଁ ଏକାଠି ହେବେ, ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ନିଜ ନିଜର ଜୀବନର ସାଧନା ଏକମାତ୍ର ଲକ୍ଷ୍ୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅହିଂସା ପରମୋ ଧର୍ମ, ଧର୍ମାର୍ଥ ହିଂସା ତଥୈବ ଚ। ତେଣୁକରି ମଠ ମନ୍ଦିରର ସୁରକ୍ଷା ବା ନାଗା ସାଧୁମାନଙ୍କର ମୁଖ୍ୟ ବିଶେଷରେ ଯେକୌଣସି ପ୍ରକାର ମେଳା ମହୋତ୍ସବ, ମଠ ମନ୍ଦିର ଅନୁଷ୍ଠାନ ଅଛି, ତାର ସୁରକ୍ଷା ଦିଗରେ କାମ କରିବା।
ବାବା, କିନ୍ତୁ ଆମେ ଦେଖୁଛେ ଯାହା ମହାପୁରୁଷଙ୍କ କଥା ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମହାପୁରୁଷ ଯାହା ବାଣୀ ଲେଖିଛନ୍ତି ମାଳିକା ଗ୍ରନ୍ଥରେ, ଅନେକ ଘଟଣା ଘଟିବ ଆଉ କଳିଯୁଗ ସରିବ, ଟିକେ ତା ବିଷୟରେ ସଂକ୍ଷେପରେ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ସବୁ ଜିନିଷ ରହସ୍ୟର ଗଭୀରତା ଭିତରେ ହିଁ ରହିବାଟା ଠିକ୍ ହେବ ଏବଂ ସମୟ ଅନୁସାରେ ତାର ପରିଣାମ ନିଶ୍ଚୟ ହେବ।
କିନ୍ତୁ ବାବା, ଯେହେତୁ ଆପଣ କହିବା କଥା କଳିଯୁଗ ସରିବ।
କଳିଯୁଗ ସରିବ, ତାର ସମୟ ଅନୁସାରେ ସରିବ। ସେ ଉପରେ ମୁଁ କିଛି କହିବାକୁ ଚାହୁଁନି।
କିନ୍ତୁ ବାବା, ଆମେ ଦେଖୁଛେ ଅନେକ ଆଲୋଚନା ହେଉଛି ଯେ କଳିଯୁଗ ସରିବ ଆଉ ସତ୍ୟଯୁଗ ଆସିବ, 2026ରେ ଅନେକ ଘଟଣା ଘଟିବ।
ମୁଁ କହିପାରିବିନି।
ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ କହିବି, ଯେତେବେଳେ ମଧ୍ୟ ଜୀବନରେ କିଛି ଅଶାନ୍ତିର ଭାବ ରହୁଛି, ତାହେଲେ ଶାନ୍ତି ପାଇଁ ଆଧ୍ୟାତ୍ମିକତା ହିଁ ହେଉଛି ଏକମାତ୍ର ବାଟ, ଯେଉଁଥିରେ ସବୁ ସମସ୍ୟାର ସମାଧାନ ହେଇପାରିବ। ନିଜର ଶ୍ରଦ୍ଧା, ଭାବ, ଭକ୍ତି, ସ୍ନେହ, ଇଏ ହେଉଛି ପ୍ରକୃତ ସମ୍ପତ୍ତି, ତାକୁ ସାଇତି ରଖନ୍ତୁ।
ବା ଆମେ ଦେଖୁଛେ ପ୍ରତିଟି ଟିକେ ଟିକେ ମୁହୂର୍ତ୍ତରେ ହିଂସା ଦେଖିବାକୁ ମିଳୁଛି, କିନ୍ତୁ ଏହାର କାରଣ କ'ଣ ଟିକେ କହିପାରିବେ?
କାରଣ ହେଉଛି ବର୍ତ୍ତମାନ ଯେଉଁ କଳିର ପ୍ରଭାବ ରହିଛି, କେବଳ ଜପ ତପ ଏସବୁ ଜିନିଷକୁ ଛାଡ଼ି କେବଳ ଦାନ ମାଧ୍ୟମରେ ହିଁ କଳି ତିଷ୍ଠିଛି। ତେଣୁକରି ଯେତେ ପର୍ଯ୍ୟନ୍ତ ଦାନ ରହିଛି ଚାଲିଛି, ଦାନ ସକ୍ରିୟ ରହିଛି, କଳିଯୁଗ ଚାଲିଛି ଏବଂ ତାହା ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ କଳି ନଷ୍ଟ ହେଇଯିବ। ଏବଂ ଯେତେବେଳେ ମଧ୍ୟ ଅନ୍ତ ହେବ ମାନେ ନିଶ୍ଚିତ ତାର ଆରମ୍ଭର ମଧ୍ୟ ଅଛି। ସଂସାର ହେଉଛି ପରିବର୍ତ୍ତନଶୀଳ, ନିତ୍ୟ ପରିବର୍ତ୍ତନ। ଏବଂ ଯେତେବେଳେ ମଧ୍ୟ କିଛି ଅସତ ହେଉଛି ବା ଅସୁବିଧା ହେଉଛି, ତାର ଅସୁବିଧା ଭିତରେ ସୁବିଧା, ଯେମିତିକି ଜଙ୍ଗଲରେ ସାଧୁସନ୍ଥମାନେ ରହୁଛନ୍ତି, ଗୁମ୍ଫାରେ ରହୁଛନ୍ତି ଏବଂ ଏଇ ଘୋର କଳି ନିମନ୍ତେ ଅନେକ ସାଧୁ ଗୁପ୍ତ ହେଇଯିବେ।
ଆପଣ କହୁଛନ୍ତି ଯୋଉ ଦାନ କଥାଟି କହିଲେ, ଯୋଉଠି ଦାନ ଥିବ ସେଇଠି ଅହିଂସା ଥିବ।
ଦାନ କଥା କହିଲେ ଆପଣ ଭାବନ୍ତୁ ନାହିଁ ଯେ ଧନ ରତ୍ନ, ସମୟ ଦାନ। ସମୟ ଦେବାଟା ହେଉଛି ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ତେଣୁକରି ସତ୍ସଙ୍ଗ, ସାଧୁସଙ୍ଗ, ସବୁ ସଂସାରର ସକଳ କାର୍ଯ୍ୟ ଛାଡ଼ି ସନ୍ଥଙ୍କ ଦର୍ଶନ ନିମନ୍ତେ ଯାଅ ବୋଲି କହନ୍ତି ଶାସ୍ତ୍ରରେ। ତେଣୁକରି ଏ ଯେଉଁ ଖଣ୍ଡଗିରି କୁମ୍ଭମେଳାରେ ବିଭିନ୍ନ ପ୍ରକାରର ସାଧୁ ସମ୍ପ୍ରଦାୟ, ବିଭିନ୍ନ ପ୍ରକାର ଗୁରୁ ଶିଷ୍ୟ ପରମ୍ପରାର ସବୁ ସାଧକମାନେ ଆସିବେ ଏବଂ ବିଶ୍ୱାସୀମାନେ ଆସିବେ। ଦାନ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଥମେ ହିଁ କହିଲି, ଦାନର ଆର୍ଥିକ ଶବ୍ଦକୁ ନ ଭାବି ଭାବର କଥା। ଆପଣ କେଉଁଠି ସମୟ ଦେଉଛନ୍ତି, କିଏ କ୍ଲବରେ ସମୟ ଦେଉଛି, କିଏ ମେଳାରେ ସମୟ ଦେଉଛି। ଯିଏ ମେଳାରେ ସମୟ ଦେଉଛି ତା ଜୀବନରେ ଆଧ୍ୟାତ୍ମିକ ଉପଲବ୍ଧି, ସାଧୁ ସନ୍ଥଙ୍କର ଦର୍ଶନ, ଭଜନ, କୀର୍ତ୍ତନ, ତାଙ୍କ ସହିତ ପ୍ରସାଦ ଟିକେ ପାଇଲେ ମଧ୍ୟ ମନରେ ବହୁତ ପରିବର୍ତ୍ତନ ଆସିବ, ସେ ଅହିଂସାରକୁ ଆଡ଼କୁ ଯାଇପାରିବ। କାରଣ ଯୁଦ୍ଧରେ ସେ ଯେତେବେଳେ ମଧ୍ୟ କୌଣସି ମଧ୍ୟ ପକ୍ଷକୁ ସିଏ କଷ୍ଟ ହିଁ ଦେବ। ଦେଖନ୍ତୁ, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମ ରାଜ୍ୟ ସମୟରେ ସୀତାମାତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା ଏବଂ ରାବଣ ରାଜ୍ୟ ସମୟରେ ତାଙ୍କୁ ଅପହରଣ ହେବାକୁ ପଡ଼ିଲା। ସେ ରାମ ରାଜ୍ୟ ହଉ କି ରାବଣ ହଉ, ସତୀ ଯତି ଏମାନଙ୍କୁ କଷ୍ଟ।
କିନ୍ତୁ ବାବା, ଯୋଉଟା ଆପଣ କହୁନାହାନ୍ତି ଯୁଗ ସରିବା ବିଷୟରେ, କିନ୍ତୁ ପ୍ରଭୁ ତ ଯୁଗ ଶେଷରେ ଅବତାର ନେଇଛନ୍ତି ପ୍ରତିଟି ଯୁଗରେ, କିନ୍ତୁ ଏ ଯୁଗରେ ପ୍ରଭୁ ଆସିବେ ନା ଆସିବେନି?
ହଁ, ଆସିବେ ନିଶ୍ଚୟ, ଏ ଭାବ ଆମର ରହିଛି, ସେଇଥିପାଇଁ ତ ସବୁ ସାଧୁସନ୍ଥ ତପସ୍ୟା କରୁଛନ୍ତି।
ପ୍ରଭୁ କଳ୍କୀ ନିଜେ ଆସିବେ?
ହଁ, ଆସିବେ, ସମୟ ଅନୁସାରେ ଆସିବେ।
ଏବେ ଆସିନାହାନ୍ତି?
ସେଇଟା ମୁଁ କହିପାରିବିନି।
ଏବେ ଆପଣ ସାଧନା କରୁଛନ୍ତି?
ହଁ।
ସାଧନାରେ ସିଦ୍ଧି ଲାଭ କରିସାରିଲେଣି?
ନା, ମୁଁ ସିଦ୍ଧି ଲାଭ କରିନି।
ଏବେ ସାଧନା ଚାଲିଛି?
ଚାଲିଛି।
ବାବା, ଆପଣ କହୁଛନ୍ତି ପ୍ରଭୁ ଆସିନାହାନ୍ତି।
ମୁଁ ଅନୁଭବ କରିପାରିନି।
ବାବା, ଆମେ ଦେଖୁଛୁ ଅନେକ ମାନବ ନିଜେ କହୁଛନ୍ତି ପ୍ରଭୁ।
ହଁ, ସେମାନେ ସେତିକି ସାଧନା କରିଥିବେ, ଭଗବାନ ତାଙ୍କୁ ଦର୍ଶନ ଦେଇଥିବେ, ସେଇଥିପାଇଁ ସେ କହୁଛନ୍ତି।
ବାବା, ନିଜକୁ ମାନବ କହିପାରିବେ ମୁଁ ପ୍ରଭୁ ବୋଲି?
କହିବା ଆଉ ଶୁଣିବା, ଯେତେବେଳେ ମହାପ୍ରଭୁ ଆସିବେ, ତାଙ୍କ ହାତରେ 12 ହାତର ଖଣ୍ଡା ଥିବ, ଆମେ ଜାଣିବା କଳ୍କୀ ବୋଲି। ତେଣୁକରି ଯିଏ ଯାହା କହୁଛି କୁହନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ 12 ହାତ ଖଣ୍ଡା ଧରି ମହାପ୍ରଭୁ ଆସୁଥିବେ, ଭକ୍ତମାନେ ନାଚୁଥିବେ, ସେ ସମୟ ହିଁ ତାର ଜବାବ ଦେବ। ତାକୁ ଆମେ ଯୋ ଗୁପ୍ତା ସୋ ମୁକ୍ତା, ଯୋ ପ୍ରକଟା ସୋ ଭ୍ରଷ୍ଟା।
ଆମେ ଦେଖିବାକୁ ପାଉଛୁ ମଠରେ 12 ହାତ ଖଣ୍ଡା କରିକି ରଖି ଦିଆଯାଉଛି, ପ୍ରଭୁ ବୋଲି କୁହାଯାଉଛି।
ହଁ, ସେ 12 ହାତ ଖଣ୍ଡା ସେମାନେ ତିଆରି କରି ରଖନ୍ତୁ। ଯେତେବେଳେ ଯାହା ଲେଖା ହେଇଛି ମାଳିକାର କଥା, ଆଦି ଅନାଦିଙ୍କ ଆଜ୍ଞା ହୋଇବ, ଲଙ୍ଗୁଳି ବାବାଜୀ ଆସି ମିଳିବ। ସବୁ ଥାଇ ତାର ଧନ ସମ୍ପତ୍ତି ନଥିବ କିଛି, ଅମୂଲ୍ୟ କୃପା ପାଇଛି ରାମ ସେ ଯୋଉ ମାତୃକୃପାଟି। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଭାବରେ ଯେତେବେଳେ ପ୍ରଭୁ ନାଚି ନାଚି ବଡ଼ଦାଣ୍ଡରୁ ସେ କେତେବେଳେ ଛତିଆ ବଟରେ, କେତେବେଳେ କୋଉଠି, ଯେତେବେଳେ ସେ ସମକୁ ପ୍ରତ୍ୟକ୍ଷ ଅନୁଭବ ହବ, ଯେତେବେଳେ ମହାପ୍ରଭୁ ଆସୁଥିବେ ଘୋଡ଼ା ଚଢ଼ିକି 12 ହାତ ଖଣ୍ଡା ଧରିକି, ମ୍ଲେଚ୍ଛମାନଙ୍କର ବିନାଶ ହବ। ଆଉ ଏଇ ତ ଆଜିକାଲି ନାଇଁ। ଆଉ ଖଣ୍ଡଗିରି କୁମ୍ଭମେଳାର ଏକ ବିଶେଷ ହେଉଛି ଯୋଉ ଗୁମ୍ଫା ତିଆରି ହେଇଛି। ଏଇ ଗୁମ୍ଫା ଯେତେବେଳେ ଚଣ୍ଡାଶୋକ ଖଣ୍ଡାରେ ହାଣୁଥିଲେ, ତାଙ୍କ ଭିତରେ କହିଲେ ନାଇଁ, ଏ ଖଣ୍ଡାରେ ହାଣି ହାଣି ମୁଁ ଆଉ ଜିତି ପାରିବିନି। ଲକ୍ଷେ ସୈନିକ ନିଜର ଜୀବନ ଦେଇଦେଲେ ଏବଂ ତାପରେ 1.5 ଲକ୍ଷ ସେ ସୈନିକର ପରିବାରର ରକ୍ତରେ ରକ୍ତ ରଞ୍ଜିତ ହୋଇଗଲା ଦେବୀ। କିଏ ଦୋଷ କରିଥିଲେ ମଧ୍ୟ ମଲେ, ନ କରିବା ଲୋକ ମଧ୍ୟ। ଏବଂ ଓଡ଼ିଆ ପୁଅ କଳିଙ୍ଗା ସାହସିକା, ସେମାନେ ଏମିତି ଲଢ଼େଇ କରିକି ଗୋଟେ ହୃଦୟକୁ ବଦଳେଇ ଦେଲେ, ଯାହାର ଚଣ୍ଡାଶୋକ ଧର୍ମାଶୋକ ହୋଇଗଲା। ତା ଜୀବନର ପ୍ରଥମ ଏବଂ ଶେଷ ଯୁଦ୍ଧ ପରେ ସେ ଗୁରୁଙ୍କ ଆଶ୍ରିତ ହୋଇକି ଗୁମ୍ଫା ତିଆରି କଲା, ସାଧୁମାନେ କିପରି ରହିବେ ବୋଲି। ଆଉ ତା ଭିତରେ ଦେଇକି ପୁରାଣ ଭାବନା, ମା ବାରଭୁଜାଙ୍କର କଥା ଆସିବ, ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସିବ, ପଞ୍ଚସଖା ଓଡ଼ିଆ ମହନ୍ତଙ୍କ କଥା ଆସିବ, ଚକ୍ରକ୍ଷେତ୍ର, ଏ ବହୁତ ରହସ୍ୟରେ ଭରି ରହିଛି ଖଣ୍ଡଗିରି।
କିନ୍ତୁ ବାବା, ଆମେ ଯାହା ଦେଖୁଛେ ଏବଂ ଶୁଣୁଛେ, ମାଳିକାରେ ନାଗାସାଧୁଙ୍କ ବିଷୟ ଅନେକ ଲେଖା ହେଇଛି। ଯେତେବେଳେ ଯୁଗ ଶେଷରେ ଯେତେବେଳେ ଦେଶ ପ୍ରତି ବିପଦ ଆସିବ, ସେତେବେଳେ ନାଗାସାଧୁମାନେ ହିଁ ନିଜେ ସୈନିକ ହେଇକି ବାହାରିବେ।
ସେଇଟା ନିଶ୍ଚିତ ଭାବରେ ଯେକୌଣସି ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ଆପଣ ଦେଖିବେ, ଭାରତର ସେ କେତେ ବଡ଼ ସଭା ମଞ୍ଚ ହଉ କି ମୂଳଠୁ ଚୂଳ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ମଧ୍ୟ ସାଧୁମାନେ ଚକ୍ ଚକ୍ ପରେ ସାଧୁ ବେଠେ।
କିନ୍ତୁ ବାବା, ଯେତେବେଳେ ଏତେ ସବୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି, କିନ୍ତୁ ଆପଣ କିଛି କଥା ଗୁପ୍ତ ରଖୁଛନ୍ତି, କହୁନାହାନ୍ତି। କିନ୍ତୁ କଳିଯୁଗ ସରିବ?
ହଁ, ନିଶ୍ଚିତ ସରିବ।
ଆଉ ସତ୍ୟ ଆସିବ?
ନିଶ୍ଚିତ।
ଆଉ ପ୍ରଭୁ ନିଜେ ବି ଆସିବେ?
କୃଣବନ୍ତ ବିଶ୍ୱମାର୍ଯ୍ୟମ ବସୁଧୈବ କୁଟୁମ୍ବକମ୍ ଲେଖା ହେଇଛି। ବିଶ୍ୱରେ ଯୋଉ ସୈନିକମାନେ ଆଧ୍ୟାତ୍ମିକ ଆଡ଼କୁ ଆସିବେ, ଆଉ ବର୍ତ୍ତମାନ ଆସି ସାରିଲେଣି। ରୁଷିଆର ସୈନିକମାନେ ଆଧ୍ୟାତ୍ମିକତାକୁ ଆସିଲେଣି, ଇସ୍ରାଏଲର ସୈନିକ ମଧ୍ୟ ଆଧ୍ୟାତ୍ମିକତାକୁ ଆସିଲେଣି। ତେଣୁକରି ନିଶ୍ଚିତ ଭାବରେ ସଠିକ ସମୟରେ ସଠିକ କାର୍ଯ୍ୟକ୍ରମ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ମହାପ୍ରଭୁ ସେମାନେ ନିଶ୍ଚୟ ଆସିବେ ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ।
ବାବା, ଏମିତି 2026 27 ଏମିତି କିଛି ଘଟଣା ଟିକେ ଆପଣଙ୍କ ଅନୁଭବରେ କିଛି କହିପାରିବେ?
ଅନୁଭବରେ ବର୍ତ୍ତମାନ ସାରା ବିଶ୍ୱର ନେତୃତ୍ୱ ନେବାକୁ ଯେଉଁ ଜିନିଷ ବିଶ୍ୱଗୁରୁ କଥା ହେଉଛି, ତାକୁ ପ୍ରମାଣିତ କରିବାର ସମୟ ଆସୁଛି। ଆଜି ସାରା ବିଶ୍ୱରେ ଯେତେବେଳେ ଯୁଦ୍ଧର ପରିସ୍ଥିତି, ଭାରତରେ ବର୍ତ୍ତମାନ ମେଳା ସାଧୁ ସନ୍ଥମାନଙ୍କ ଭିତରେ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଏଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ କୌଣସି ନା କୌଣସି ମାଧ୍ୟମରେ ସାଧୁମାନେ ଦିଗ୍ଦର୍ଶନ ଦେଉଛନ୍ତି। ମହାପୁରୁଷ ୟେନ ଗତ ସହ ପନ୍ଥା, ମହାପୁରୁଷମାନେ ଯେଉଁ ବାଟରେ ଯାଇଛନ୍ତି ସିଏ ହେଉଛି ପ୍ରକୃତ ବାଟ। ଗୁମ୍ଫାରେ ବସିବା, ଧୁନି ଜାଳିବା ଏବଂ ରାଧାକୁଣ୍ଡର ପବିତ୍ର ଦିବ୍ୟତା ଭାବରେ ଦିବ୍ୟ ସ୍ନାନ କରିବା, ଏହା ବହୁତ ଅନୁଭବର କଥା। ଆକୁ ଶବ୍ଦ ମାଧ୍ୟମରେ ତାକୁ ଆମେ ପ୍ରକାଶ କରିପାରିବାନି।
ବାବା, ଆଉ ଗୋଟେ କଥା ଆପଣ ଶୁଣିଥିବେ, ଯେତେବେଳେ କଳିଯୁଗ ଶେଷ ହେବ, 7 ଦିନ 7 ରାତି ଅନ୍ଧାର ହେଇଯିବ।
ହଁ, ଏସବୁ ବହୁତ ଲୋକ କଥା ରହିଛି, କିନ୍ତୁ ଯେତେବେଳେ ତାହା ପ୍ରତ୍ୟକ୍ଷ ଅନୁଭବ ହେବ, ତାହା ହିଁ ପ୍ରମାଣିତ ହେବ। ଏବଂ ମାଳିକାକୁ ନେଇକି କିଏ କ'ଣ ମଧ୍ୟ ନିଜ ନିଜର ଭାବନା ମଧ୍ୟ କହୁଛନ୍ତି, କିନ୍ତୁ ପଞ୍ଚସଖା ଓଡ଼ିଆ ମହନ୍ତଙ୍କ ପାଦ ତଳେ କୋଟି କୋଟି ଜୁହାର। ମୁଁ ତାଙ୍କ ବିଷୟରେ ବହୁତ କିଛି କିଛି କହିବାକୁ ଚାହେଁନି, ତାକୁ ଗୁପ୍ତ ରଖିଲେ ହିଁ ଭଲ ହେବ।
ବାବା, ଶେଷରେ ଖାଲି ଟିକେ କହିବେ ସଂକ୍ଷେପରେ ଯେ ନିଜେ ମାନବ କେବେ କେଉଁଠି ପ୍ରଭୁ ନିଜେ ଯେତେବେଳେ ଆସିଛନ୍ତି ଅବତାର ନେଇକି, ସେ ଯେତେବେଳେ କହିନାହାନ୍ତି ଯେ ମୁଁ ନିଜେ ପ୍ରଭୁ ଆସିଛି ବୋଲି?
ସେ କାହିଁକି କହିବେ? ତାଙ୍କର କ'ଣ ଆବଶ୍ୟକତା ଅଛି? ତାଙ୍କର କ'ଣ ସମ୍ମାନର ଭାବ ଆବଶ୍ୟକତା ଅଛି ନା ସ୍ୱାଭିମାନର ଆବଶ୍ୟକତା ଅଛି? ସେ ତ ଭକ୍ତମାନଙ୍କୁ ହିଁ କେବଳ ତାଙ୍କେ ଦେଖାଦେବେ ଏବଂ ଭକ୍ତମାନଙ୍କୁ ଦେଇ ଯେଉଁ ଲୀଳା କରିବେ ତା ମାଧ୍ୟମ ହିଁ ସମସ୍ତେ ଜାଣିପାରିବେ। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ବାବା, ଆମେ ଦେଖୁଛେ ଭକ୍ତମାନେ କ'ଣ ଏମିତି କିଛି, ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନଙ୍କ କଥା କହିଲେ, ଅନେକ ଭକ୍ତ ଅଛନ୍ତି, ଭକ୍ତ ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଏଭଳି ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ଥିଲେ, ସେତେବେଳେ ଯେତେବେଳେ ଏଭଳି ଭକ୍ତ ଥିଲେ, ଏବେ ସେଭଳି ଭକ୍ତ କ'ଣ କେବେ କେବେ କୋଉଠି ଦେଖିବାକୁ ମିଳୁଛି?
ସେଇଟା ଅନୁଭବର କଥା। ଏତେ ବଡ଼ ବିଶ୍ୱ ପୃଥିବୀରେ ଯୋଉଗୁଡ଼ାକ ଆମେ ପ୍ରଭାବିତ ହଉଛେ ପ୍ରତ୍ୟକ୍ଷ ଭାବରେ ସେ, କିନ୍ତୁ ଆଞ୍ଚଳିକତାକୁ ଯେତେବେଳେ ଟିକେ ଆଗକୁ ଯିବା ବୋଲେ ଆକୁ ତାକୁ ଆଉ ପ୍ରମାଣିତ କରିପାରିବାନି। ତେଣୁକରି ନିଶ୍ଚିତ ଭାବରେ ଭକତ ଭକତି ଭଗବାନ ଗୁରୁ ଚାରି ନାମ ତନୁ ଏକ।
ଆପଣଙ୍କ ପାଖରେ ତ ଭକ୍ତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ।
କିନ୍ତୁ ସାମ୍ନାକୁ ଆସୁନାହାନ୍ତି କି ତାଙ୍କର ପ୍ରଚାର ପ୍ରସାର ହେଇପାରୁନି।
ତାଙ୍କର ପ୍ରଚାର ପ୍ରସାର ଆବଶ୍ୟକ।
ସମସ୍ତେ ଭକ୍ତ ହେଇପାରିବେନି?
ହଁ, ନିଶ୍ଚିତ ହେଇପାରିବେ, କାହିଁକି ହେଇପାରିବେନି? ଇଏ ଏମିତି ଏକ ଦ୍ୱାର, ଭକ୍ତିର ଦ୍ୱାର, ଆଧ୍ୟାତ୍ମିକତାର। କୋଟି କୋଟି ମହାକୋଟି ପାପର କଲେ, କେତେ ବଡ଼ ପାମର ହେଲେ ମଧ୍ୟ ସେ ମୁକ୍ତି ପାଇବାର ଅବସର ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ।
ଯିଏ ମଦ ମାଛ ମାଂସରେ ବୁଡ଼ିକି ରହୁଛନ୍ତି, ସେ କ'ଣ ଜଣେ ଭକ୍ତ ହେଇପାରିବେ?
ହଁ, ତାଙ୍କର ଜୀବନରେ ଯଦି ପରିବର୍ତ୍ତନ ତାଙ୍କୁ ବିଭୁ କୃପା ହବ, ରାମ କୃପା ବିନୁ ମିଲେ ନା ସନ୍ଥା, ଭଗବାନଙ୍କର କୃପା ହେଲେ ସେମିତି ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ବଦଳି ପାରିବେ। ସେମାନଙ୍କର ଯୋଉ ଜିନିଷଟା ତାଙ୍କର ଆଧ୍ୟାତ୍ମିକତା ପ୍ରଗତି ପାଇଁ ସିଏ ଯୋଉଠି ଶରଣ ନେବେ, ସେ ତାଙ୍କୁ ତାଙ୍କର ଶରଣ ମାଧ୍ୟମରେ ତାକୁ ଉପଦେଶ ଦେଇକି ବଦଳେଇ ଦେଇପାରିବେ। ଏମିତି କିଛି ନାହିଁ କି ଯେ ମହାପାପୀ ମଧ୍ୟ ସେ ତପିରେ ପରିଣତ ହେଇଯାଏ।
ନିହାତି ଏଇ ସବୁ ଯୋଉ କାର୍ଯ୍ୟ ମଦ ମାଂସ ରହିଛି, ଆଉ ଏଥିରୁ ଦୂରରେ ରହିବା ନିହାତି ଆବଶ୍ୟକ।
ମଦ ରହିବା ଦରକାର, ତାକୁ ଶ୍ରୀମଦ ହେଇଥିବା ଦରକାର।
ଶେଷରେ ବାବା ଆପଣ କ'ଣ କହିବେ?
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ସତ୍ୟେନ ଧାରତେ ମହି, ସତ୍ୟେନ ବହତି ବାୟୁ, ସତ୍ୟେନ ଦହତି ଅଗ୍ନି, ସତ୍ୟେ ସର୍ବ ପ୍ରତିଷ୍ଠିତ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସିଧାସଳଖ ବାବାଙ୍କ ସହିତ ସାକ୍ଷାତ କରୁଥିଲେ। ବାବା, ଶେଷରେ ଏତେ କଥା ପରେ ବି ଆଉ ଆପଣଙ୍କ ନାଁଟା ମୁଁ କହିପାରିନି।
ବୈଷ୍ଣବପୁରୀ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।